କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ତରୁଣ ମିଶ୍ର ଓ କାମିନୀ ମିଶ୍ରଙ୍କର ପୁଅ ରିଙ୍କର ମିଶ୍ର ନାସା ଯିବାର କଥାକେ ନେଇକିନା ଗୋଟେ ଚର୍ଚ୍ଚାର ବିଷୟ ହେଇ ଉଠିଛେ, ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛେ। ତ ଆସନ୍ ଜାନ୍ମା ରିଙ୍କର ମିଶ୍ର ଆଉ ତାଙ୍କର ପରିବାର ଏଟାକେ ନେଇକିନା କାଣା କହୁଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେତେବେଳେ ମୁଁ ସେଭେନ୍ଥ କ୍ଲାସ୍ ପଢ଼ିଥିଲି, ମୋର ବାପାର ଚାକିରି, ବାପା ଚାକିରି ଛାଡ଼ି ଦେଇଥିଲେ। ତେବେ ମୋର ବାପା ମୋତେ ପଢ଼ାବାଟା ଷ୍ଟାର୍ଟ କଲେ। ସେନୁ ମୁଇଁ ଷ୍ଟାର୍ଟିଂ କରିଛେ ପାଠ ପଢ଼ବାଟା। ମୋ ମୂଳ ଲକ୍ଷ୍ୟ ରହିଛି ଯେ ଟାଇମ୍ ଉପରେ ଥିଓରି ଡେଭଲପ୍ କରିବାଟା ଆରୁ ଟାଇମ୍ର ଏଲିମେଣ୍ଟ ବାହାରିବାଟା। ସେ ମୋର ଯେନ୍ ପ୍ରୋଜେକ୍ଟ ଏବେ ଚାଲିଲା ଆର୍ଟେମିସ୍ 1, ସେଟା ଆକ୍ଚୁଆଲି ନାସା ମୋତେ ଅଫର୍ କରିଥିଲା, ଆର୍ଟେମିସ୍ 1କେ ହୋଷ୍ଟ କର। ତ ମୁଁ 29 ଅଗଷ୍ଟକୁ ହୋଷ୍ଟ କଲି। ଆର୍ଟେମିସ୍ 1 ହେଉଛି ଗୋଟେ ରକେଟ୍ ଯେନ୍ଟାକି ପଠାଯିବା ଚନ୍ଦ୍ରକୁ, ଯେନ୍ଥିରେ ଟେଷ୍ଟ ସବୁ ହେବ। ଯେତେବେଳେ ଆକ୍ଚୁଆଲି ମୁଁ ସେଭେନ୍ଥ କ୍ଲାସ୍ରେ ଥିଲି, ମୋର ପ୍ଲସ୍ ଟୁର ସବୁ ମ୍ୟାଥମେଟିକ୍ସ ସରିଯାଇଥିଲା। ତାର୍ ପଛେ ଆମେ ତାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ପଛେ ସେ ନାସା ଯେତେବେଳେ ଦେଖିଲା, ସେ ଆମକେ ଗୋଟେ ଗେମ୍ ପଠାଲା ସଲ୍ଭ କରବାର୍ ଲାଗି। ମୁଁ ସେଇଟାକେ ସଲ୍ଭ କରିଦେଲି। ତେଣୁ ମୋର ସାର୍ଟିଫିକେଟ୍ ଆସିଲା ସାଇଣ୍ଟିଷ୍ଟ ଫର୍ ଏ ଡେ। ତାର୍ ପଛେ ନାସା ମୋର ମୋକେ ଟିକେ ପାଠ ପଢ଼ବାରଟା ମେଟେରିଆଲ୍ ସବୁ ପଠାଲା, ସେନୁ ମୋର ଟଚ୍ ହେଲା। ନାସା ଯିବାର ଅଛି। ନାସା କହିଛେ ଯେହେତୁ ଆମେ ସରିଲା ବର୍ଷ ପଛେ ତ କରି ନାଇଁ ପାରୁ, ହେତାର୍ ଲାଗି 16 ବର୍ଷ ହେଲେ ଯାଇପାରିବି। ଘରେ ସମସ୍ତେ ସବୁ ସପୋର୍ଟ କରୁଛନ୍। ବାପା ମୋତେ ପଢ଼ଉଛନ୍, ମମି ବି ଟିକେ ହେଲ୍ପ କରୁଛନ୍।
ମୁଁ ତ ମୋର ମନର ଇଚ୍ଛା ଯେନ୍ଟା ଥିଲା, ମୁଇଁ ନିଜେ ଗୋଟେ ଫିଜିକ୍ସ ଅନର୍ସ ଷ୍ଟୁଡ଼େଣ୍ଟ GM କଲେଜର। ଆଉ ଘରର ସମାଜର ଯେନ୍ ଏକ୍ସପେକ୍ଟେସନ୍ ଅଛି ଇଞ୍ଜିନିୟରିଂ କର, ସେଟା ଲାଗି ମୁଁ ଇଞ୍ଜିନିୟରିଂ କରବାକେ ପଲେଇଗଲି। କିନ୍ତୁ ଫିଜିକ୍ସ ପ୍ରତି ମୋର ଯେନ୍ ଇଚ୍ଛା ଥିଲା, ସେଟା ମୋର୍ ପୁଅଟା ହିଁ ଫୁଲଫିଲ୍ କରୁଛେ। ସେଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛେ ଆଉ ବହୁତ ଗର୍ବିତ ମୁଁ। ସେଭେନ୍ଥରେ ହିଁ ସେ 12th mathematics, physics, chemistry ପାର୍ଟକେ ଷ୍ଟାର୍ଟ କଲା। 12 ମ୍ୟାଥ୍ କମ୍ପ୍ଲିଟ୍ କଲା, ଫିଜିକ୍ସ ଆଉ କେମିଷ୍ଟ୍ରି ବି ପଢ଼ିଲା। କିନ୍ତୁ କିଛି ସମୟ ପରେ ଏମିତି ହେଲା ଯେ ସେ ଫିଜିକ୍ସ ପ୍ରତି ଇଣ୍ଟରେଷ୍ଟ ନେଲା ଆଉ ଟୋଟାଲି ଅଣ୍ଡର ଗ୍ରାଜୁଏଟ୍ କୋର୍ସର ଯେନ୍ ମ୍ୟାଥ୍ ଅଛି, ମ୍ୟାଥମେଟିକାଲ୍ ଫିଜିକ୍ସ, ସେଟାକେ ସାରିଛେ। ଆଉ ବର୍ତ୍ତମାନ ତାର ଇଣ୍ଟରେଷ୍ଟଟା ଯେନ୍ଟା ଅଛି ରିଲେଟିଭିଟି ଉପରେ, ସେଥିରେ ସେ କାମ କରୁଛି।
ये मेरे को बहुत अच्छा लग रहा है और जो भी कर रहा है सब अपने पापा के साथ रह के कर रहा है। ये कोरोना टाइम में ही, पहले उतना अच्छा पढ़ाई यानी नॉर्मल था, लेकिन कोई ख़ास नहीं था। लेकिन कोरोना टाइम के बाद से जो घर में रह के पढ़ा, उसके पापा पढ़ाए, तब से वो अच्छा करने लगा और उसी टाइम से सब सीखा है।
ତ ଆପଣମାନେ ତ ଦେଖିଲେ, 13 ବର୍ଷର ରିଙ୍କର ମିଶ୍ର ପହଲା ନାସା ଆଡ଼ୁ ଗୋଟେ ଟାସ୍କ ଦିଆଯାଇଥିଲା, ଯେନ କି ରିଙ୍କର ସଫଳ ବି ହେଇଥିଲେ ଆଉ ସେନୁ ସାର୍ଟିଫିକେଟ୍ଟେ ମିଳିଥିଲା। ନାସା ଆଡ଼ୁ ଚନ୍ଦ୍ରପୃଷ୍ଠକେ ଗୋଟେ ରକେଟ୍ ଲଞ୍ଚ ହେବା ଲାଗି ଯାଉଛେ, ଯାର ନାଁ ହଉଛେ ଆର୍ଟିମିସ୍। ସେ ରକେଟ୍ ଲଞ୍ଚ କାର୍ଯ୍ୟକ୍ରମରେ ଯୋଗଦାନ ଆର୍ ସେନ କାମ କରବାର ସୁଯୋଗ ମିଳିଛେ ରିଙ୍କର ମିଶ୍ରକେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।